ଦଶମ ପରୀକ୍ଷା ଫଳ ପ୍ରକାଶକୁ ନେଇ ଆସିଲା ବଡ଼ ଖବର। ଏଣିକି ଆପଣ ଏତେ ସହଜରେ ରେଜଲ୍ଟ ଦେଖିପାରିବେ, ଆପଣ ବି ଭାବିପାରିନଥିବେ। ଏବେ ଆପଣଙ୍କର ହ୍ୱାଟ୍ସଆପ୍ରେ ପ୍ରକାଶ ପାଇବ ରେଜଲ୍ଟ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତେବେ କିପରି ହ୍ୱାଟ୍ସଆପ୍ରେ ଆପଣ ନିଜ ରେଜଲ୍ଟ ଦେଖିପାରିବେ ଆଉ କେବେ ପ୍ରକାଶ ପାଇବ ଆପଣଙ୍କର ପରୀକ୍ଷା ଫଳ, ସବୁକିଛି ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦଶମ ପରୀକ୍ଷା ଫଳକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ମେ ମାସ ଶେଷ ଆଡ଼କୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ନିର୍ବାଚନୀ ତାଲିମ କାର୍ଯ୍ୟ ଏବଂ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ଦଶମ ଫଳ ପ୍ରକାଶନ ବ୍ୟବସ୍ଥାରେ ଏଥର କିଛି ନୂଆ ପଦକ୍ଷେପ ନେଇଥିବାରୁ ଫଳ ପ୍ରକାଶ ଲାଗି ଆକଳନ ହୋଇଥିବା ପୂର୍ବ ଧାର୍ଯ୍ୟ ସମୟକୁ ବର୍ତ୍ତମାନ ଘୁଞ୍ଚାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହା ପୂର୍ବର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଥିଲି କି ମେର ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ ବୋଲି, କିନ୍ତୁ ବର୍ତ୍ତମାନ କୁହାଯାଉଛି କି ମେ ମାସର ଚତୁର୍ଥ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। ତେବେ ତାର କାରଣରେ ଦର୍ଶାଯାଇଛି କି ବର୍ତ୍ତମାନ ଚାଲିଛି ଯେଉଁ ନିର୍ବାଚନୀ ତାଲିମ ଚାଲିଛି, ଆଉ ବୋର୍ଡ଼ ପକ୍ଷରୁ ଏ ବର୍ଷ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇବ ସେଥିରେ ମଧ୍ୟ କିଛି ଯାହା ଚେଞ୍ଜେସ୍ କରାଯାଇଛି, ସେଥିପାଇଁ ପରୀକ୍ଷା ଫଳ ପ୍ରକାଶ ପାଇବାର ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ମିଳିଯିବ। ଆଜି ରେଜଲ୍ଟ ପ୍ରକାଶ ପାଇଲେ କାଲି ଆପଣଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଏବେ ହ୍ୱାଟ୍ସଆପ୍ରେ ମଧ୍ୟ ପରୀକ୍ଷାର୍ଥୀମାନଙ୍କୁ ରେଜଲ୍ଟ ଜାଣିବା ଲାଗି ଆଉ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି ବୋର୍ଡ଼। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଥିଲା କି ଆପଣ ୱେବସାଇଟ୍ରେ ଯାଇକି ଦେଖିବେ, ନଚେତ୍ ଆପଣ ମୋବାଇଲ ନମ୍ବରରେ ବି ମେସେଜ୍ କଲେ ଜାଣିପାରୁଥିଲେ। କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ର ବ୍ୟବହାର ଏତେ ବଢ଼ିଯାଇଛି କି ବର୍ତ୍ତମାନ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ରେଜଲ୍ଟ ଦେଖିବା ପାଇଁ ମିଳିଯିବ। ତେବେ ଫଳ ପ୍ରକାଶ ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାହାନ୍ତରେ ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ଼ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ କରାଇବାକୁ ଯୋଜନା ହୋଇଛି। ତେବେ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ସମୟରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରାଇଥିଲେ, ସେହି ନମ୍ବରରେ ଆପଣଙ୍କୁ ଗୋଟେ ଲିଙ୍କ ଦିଆଯିବ। ଆସନ୍ତା 2-3 ଦିନ ମଧ୍ୟରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ତେବେ ଆପଣ କିପରି ରେଜଲ୍ଟ ଦେଖିବେ ହ୍ୱାଟ୍ସଆପ୍ ମାଧ୍ୟମରେ ନା, ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିଥିଲେ 10th class exam ପାଇଁ, ତ ସେତେବେଳେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିଥିଲେ, ସେଇ ମୋବାଇଲ ନମ୍ବରରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ। ସେଠିରେ କ୍ଲିକ୍ କରିକି ଆପଣ ତାଙ୍କୁ ମେସେଜ୍ କରିବେ। ସେଟା ନିଷ୍ପତ୍ତି ନିଆଯାଇନି ଆପଣଙ୍କୁ କ'ଣ ମେସେଜ୍ କରିବା ପାଇଁ ପଡ଼ିବ। ମେସେଜ୍ କଲା ପରେ ଆପଣଙ୍କୁ ଆପଣଙ୍କର ଆନ୍ସର୍ ସିଟ୍ ଦେଇ ଦିଆଯିବ। ବାସ୍, ବହୁତ ସହଜରେ ଆପଣଙ୍କ ହାତ ପାହାନ୍ତାରେ ବର୍ତ୍ତମାନ ଆପଣଙ୍କୁ ରେଜଲ୍ଟ ମିଳିପାରିବ ବୋଲି ବର୍ତ୍ତମାନ ବୋର୍ଡ଼ ପକ୍ଷରୁ କାମ ଚାଲିଛି। ତେବେ ତାର ୱେବସାଇଟ୍ ଗୁଡ଼ିକ ମଧ୍ୟ ରହିଛି। ଆପଣ ୱେବସାଇଟ୍ରେ ମଧ୍ୟ ଯାଇକି ତାର ରେଜଲ୍ଟ ଚେକ୍ କରିପାରିବେ। ଗୋଟେ ରହିଛି ଇଣ୍ଡିଆ ରେଜଲ୍ଟ, ଆଉ ରହିଛି ଆମର ଓଡ଼ିଶା ରେଜଲ୍ଟ। ଦୁଇଟା ୱେବସାଇଟ୍ ରହିଛି, ଆପଣ ଆରାମସେ ମଧ୍ୟ ଯାଇକି ସେଠି ନିଜ ରେଜଲ୍ଟ ଚେକ୍ କରିପାରିବେ। ତ ବାସ୍, ଏଇ ଥିଲା ନୂଆ ଖବର। ହ୍ୱାଟ୍ସଆପ୍ରେ ବର୍ତ୍ତମାନ ମିଳିବ ଆପଣଙ୍କୁ ଦଶମ ଶ୍ରେଣୀ ପରୀକ୍ଷା ଫଳ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାଇବେ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟବିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.